ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ସମାସ, ଓଡ଼ିଆ ବ୍ୟାକରଣ ସମାସ। ସମାସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର है ନା ନାଇଁ? ପ୍ରତ୍ୟେକ କ୍ଷେତ୍ରରେ ସମାସ ଆସିଥାଏ। ତାହେଲେ ଆମେ ସମାସ ଆଲୋଚନା କରିବା ପୂର୍ବରୁ ସମାସ କହିଲେ କ'ଣ ବୁଝିଥାଉ ମନେ ରଖ। ସମାସ କହିଲେ ଯେତେବେଳେ ଗୋଟେ ପଦ ଅଛି, ବୁଝିଲା, ଗୋଟେ ପଦ ଅଛି ଏବଂ ସେଇ ପଦରେ ଏକାଧିକ ପଦର ମିଳନ ମିଳିଯିବ। ଯେମିତିକି ମୁଁ କହିବି, ହଁ, ନୀଳ ଅଟେ ଉତ୍ପଳ। ଆମେ ଯଦି ତାକୁ କର୍ମା ନୀଳୋତ୍ପଳ, ନାଇଁ, ନୀଳୋତ୍ପଳ ବୋଲି ଆମେ କରିଥାଉ। ନୀଳ ଅଟେ ଉତ୍ପଳ, ନୀଳୋତ୍ପଳ ବୋଲି କଲା, କେତେ ଗୁଡ଼ିଏ ପଦ ମିଶିଗଲା, ହଁ ନା ନାଇଁ? ନୀଳ ଅଟେ ଉତ୍ପଳ, କେତେ ଦୁଇରୁ ଅଧିକ ପଦ ମିଳନକୁ ଆମେ ସମାସ ବୋଲି କହିଥାଉ। ନୀଳ ଅଟେ ଉତ୍ପଳ ଗୋଟେ ପୁରା ବଡ଼ ବଡ଼ ପଦ ଦୁଇ ତିନିଟା ମିଶି ଯାଇଛି, ତାପରେ ଗୋଟେ ପଦରେ ପ୍ରକାଶ ହେଇଯାଇଛି। ତ ତାକୁ ଯଦି ଆମେ କହିବା, ତାହେଲେ ସେ ସଂକ୍ଷେପ ରୂପ ମଧ୍ୟ କୁହାଯିବ ସମାସକୁ। ବୁଝିହେଲା? ସମାସ କାହାକୁ କୁହାଯାଏ ଏବଂ ସମାସର ପ୍ରକୃତ ଅର୍ଥ କ'ଣ ବୁଝିପାରିଲା? ଯେମିତିକି ଆମର କ'ଣ ରହିଲା, ଗୋଟେ କେତେ ଗୁଡ଼ିଏ ପଦ ଯେଉଁ ଥିବ ଗୋଟେ ବାକ୍ୟ ମଧ୍ୟରେ ସମ୍ବନ୍ଧ ଥିବା, ହେଲା, ସେ ପଦ ଭିତରେ ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ ବୋଲି କୁହାଗଲା। ନେକ୍ସଟ ଆସିଲା ବିଗ୍ରହ ବାକ୍ୟ ବୋଲି କୁହାଗଲା ଓ ସମାସ ବାକ୍ୟ ବୋଲି କୁହାଯାଏ। ବୁଝିହେଲା ତ? ବ୍ୟାସ ବାକ୍ୟ କ'ଣ? ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ କୁହାଗଲା। ଯେଉଁ ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ ବୋଲି କୁହାଗଲା। ତା ଛଡ଼ା ସମାସ ଦ୍ୱାରା ଗଠିତ ସଂକ୍ଷିପ୍ତ ପଦକୁ ସମସ୍ତ ପଦ ବୋଲି କୁହାଗଲା। ଯେଉଁ ସଂକ୍ଷିପ୍ତ ପଦ ବାହାରିଗଲା, ସେ ହେଲା ସମସ୍ତ ପଦ। କି ମନେ ରଖିଥାଅ, ସମସ୍ତ ପଦରେ ନା ସନ୍ଧି ଆବଶ୍ୟକ, ସନ୍ଧି ଥିବା ନିହାତି ଜରୁରୀ। ସନ୍ଧି ଥାଏ। ଆମେ ଯଦି ସନ୍ଧି ନ ପଢ଼ିଛେ, ତାହେଲେ ସମାସ କରିପାରିବା ନାହିଁ। ତା ସହିତ ଆମର କ'ଣ ରହିଲା, ବିଶେଷ୍ୟ ବିଶେଷଣ ନଥିଲେ ମଧ୍ୟ ସମାସ କରିହେବ ନାହିଁ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତ ଆମେ ଦେଖିବା ସମାସର କେତେଟା ଉଦାହରଣ। ଦେଖ, ଏଠାରେ ନୀଳୋତ୍ପଳ ବୋଲି ଗୋଟେ ଦେଇଦେଇଛି, ଆସିଛି। ତ ନୀଳୋତ୍ପଳର ଯଦି ତାକୁ ବାକ୍ୟ କର୍ମା, ତ ତାକୁ ଯଦି ବିଗ୍ରହ କର୍ମା, ତାହେଲେ ନୀଳ ଅଟେ ଉତ୍ପଳ, ନୀଳୋତ୍ପଳ ବୋଲି ଆମେ ଜାଣିଗଲା। ଏଠାରେ ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ଏବଂ ସମାସ ବାକ୍ୟ। ନୀଳ ଅଟେ ଉତ୍ପଳ, ଏଇ ତିନିଟା ମଧ୍ୟରୁ ନୀଳ କାଣା ଗୋଟିଏ ସମସ୍ୟମାନ ପଦ। ନୀଳଟା ଗୋଟେ କ'ଣ ସମସ୍ୟମାନ ପଦ ଏବଂ ଉତ୍ପଳ ଗୋଟିଏ ସମସ୍ୟମାନ ପଦ। ନୀଳ ଏବଂ ଉତ୍ପଳ ଦୁଇଟା ଯାକ କ'ଣ ସମସ୍ୟମାନ ପଦ। ବାକ୍ୟର ଅର୍ଥ ସ୍ପଷ୍ଟ ରୂପେ ବୁଝିବା ପାଇଁ, ଏ ବାକ୍ୟର ଅର୍ଥଟିକୁ ସ୍ପଷ୍ଟ ରୂପରେ ବୁଝିବା ପାଇଁ ଅଟେ ଶବ୍ଦଟା ପ୍ରଦତ୍ତ ହେଇଛି, ଅଟେ ଶବ୍ଦଟା ବ୍ୟବହାର ହେଇଛି। ବୁଝିହେଲା? ତେଣୁ କରିକି ନୀଳ ଅଟେ ଉତ୍ପଳ, ଏହି ବ୍ୟାସ ବାକ୍ୟକୁ ଯେତେବେଳେ ସମାସ ପଦ୍ଧତିରେ ସଂକ୍ଷିପ୍ତ କରାଗଲା, ସେତେବେଳେ ସେଇ ସଂକ୍ଷିପ୍ତ ପଦ କ'ଣ? ନୀଳୋତ୍ପଳକୁ ସମସ୍ତ ପଦ ବା ସମାସବଦ୍ଧ ପଦ ବୋଲି କୁହାଗଲା। ସମସ୍ତ ପଦ ଯେନ୍ଟା ଶେଷରେ ବାହାରିଲା, ତ ନୀଳୋତ୍ପଳ ଏଠାରେ ତାକୁ। ଠିକ୍ ଦ୍ୱିତୀୟ ଉଦାହରଣ ଯଦି କହିବା, ପୀତାମ୍ବର। ପୀତାମ୍ବର କ'ଣ? ପୀତ ଅମ୍ବର ଯାହାର ସେ ପୀତାମ୍ବର। ବୁଝିଲା? ଏଠାରେ ପୀତାମ୍ବର କ'ଣ? ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ତା ସହିତ ସମାସ ବାକ୍ୟ। ପୀତ ଓ ଅମ୍ବର, ଏ ଦୁଇଟା କ'ଣ? ପୀତ ଓ ଅମ୍ବର, ପୀତମ୍ବର ଯାହାର ସେ ପୀତାମ୍ବର ହେଇଗଲା। ତ ଏ ଦୁଇଟା ଯାକ ହେଇଗଲା ଆମର ସମସ୍ୟମାନ ପଦ। କ'ଣ କ'ଣ? ପୀତ ଏବଂ ଅମ୍ବର ସମସ୍ୟମାନ ପଦ। ବାକ୍ୟର ଅର୍ଥ ସୂଚାଇବା ପାଇଁ ଯାହାର ଶବ୍ଦଟା ବ୍ୟବହାର କରାଗଲା। ତେଣୁ କରିକି ଯାହାର ଶବ୍ଦଟା ଯେତେବେଳେ ଅର୍ଥ ସୂଚାଇବା ପାଇଁ ବ୍ୟବହାର କରାଗଲା, ଶେଷରେ ଆମ ପୀତାମ୍ବର ବାହାରି ପଡ଼ିଲା। ପୀତାମ୍ବର କ'ଣ? ଗୋଟିଏ ସମସ୍ତ ପଦ ବା ସମାସବଦ୍ଧ ପଦ। ଏବେ ବୁଝିହେଲା ତ? ଏବେ ଆମେ ଦେଖିବା ସମାସର ପ୍ରକାର ଭେଦ କ'ଣ କ'ଣ ରହିଲା। ସମାସର ପ୍ରକାର ଛଅ ପ୍ରକାର। ସମାସକୁ ଛଅ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଲା ତତ୍ପୁରୁଷ ସମାସ, ଦ୍ୱିତୀୟଟି ହେଲା କର୍ମଧାରୟ ସମାସ, ତୃତୀୟଟି ହେଲା ଦ୍ୱିଗୁ ସମାସ, ଚତୁର୍ଥଟି ହେଲା ଦ୍ୱନ୍ଦ୍ୱ ସମାସ ଏବଂ ପଞ୍ଚମଟି ହେଲା ବହୁବ୍ରୀହି ସମାସ, ଷଷ୍ଠରେ ରହିଲା ଅବ୍ୟୟୀଭାବ ସମାସ। ବୁଝିହେଲା? ଠିକ୍ ସେମିତି ଯେଉଁ ତତ୍ପୁରୁଷ ସମାସକୁ ମଧ୍ୟ ବିଭକ୍ତ କରାଯାଇଛି। ତ ତତ୍ପୁରୁଷ ସମାସ 11 ପ୍ରକାରର। କ'ଣ କ'ଣ ରହିଲା? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ।
ତତ୍ପୁରୁଷ, ନଚ୍ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ପ୍ରାଦି ତତ୍ପୁରୁଷ, ଏକାଦଶୀ ତତ୍ପୁରୁଷ ଏବଂ ଗତି ତତ୍ପୁରୁଷ। ତ ଦ୍ୱିତୀୟ ତତ୍ପୁରୁଷ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦ୍ୱିତୀୟ ତତ୍ପୁରୁଷ କହିଲେ ଦ୍ୱିତୀୟ ବିଭକ୍ତି, ହଁ ନା? ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛୁ, କୁଙ୍କୁ ମାନଙ୍କୁ, ମନେ ରଖିଥାଅ। ଦ୍ୱିତୀୟ ବିଭକ୍ତି ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଦ୍ୱିତୀୟ ତତ୍ପୁରୁଷ ବୋଲି କୁହାଗଲା। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଲରେଡ଼ି ମୁଁ କହିଦେଇଥିଲି। ଦ୍ୱିତୀୟ ତତ୍ପୁରୁଷ ମାନଙ୍କର ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ହେଇଯାଏ, ପରପଦର ପ୍ରାଧାନ୍ୟ ରହିଥାଏ। ଯେମିତି ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ। ଆମେ ଏଠାରେ ସୁଖ ପ୍ରାପ୍ତ ଦେଇଦେଲା। ସୁଖ ପ୍ରାପ୍ତ ଦେଲା ପରେ କ'ଣ ହେଲା? ସୁଖକୁ ତାକୁ ଯଦି ବିଗ୍ରହ ବାକ୍ୟ ଯଦି ଭାଙ୍ଗିଦେବା ସୁଖ ପ୍ରାପ୍ତକୁ, ତ ସୁଖକୁ ପ୍ରାପ୍ତ ହେଇଗଲା, ସୁଖ ପ୍ରାପ୍ତ। ଏଠାରେ କ'ଣ ହେଲା? ମୁଁ କହିଥିଲି ନା, ଦ୍ୱିତୀୟ ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଯାଏ। ଏ ଯେଉଁ ବିଭକ୍ତି ଚିହ୍ନଟା ଲୋପ ହେଇଯାଏ, ପରପଦ ପ୍ରାଧାନ୍ୟ ରହେ। ସୁଖ ପ୍ରାପ୍ତି ପ୍ରାପ୍ତ ହେଇଗଲା ନା ନାହିଁ? ଠିକ୍ ସେମିତି ହସ୍ତକୁ ଗତ। ଦେଖ, ହସ୍ତକୁ ଗତ ଯେହେତୁ ଅଛି, ତ କ'ଣ ହେଲା? ହସ୍ତଗତ ହେଇଗଲା ନା? ଏଇ ହସ୍ତ ଆଉ ଗତ ରହିଗଲା, କିନ୍ତୁ କୁଟା ଆମ ଦ୍ୱିତୀୟ ବିଭକ୍ତିଟା ଲୋପ ପାଇଗଲା। ଏବେ ବୁଝି ହେଲା, ଆଉ କିଛି କରିବାର ନାହିଁ। ଆଉ ଦେଖ, ଚିରକାଳ ବ୍ୟାପୀ ସୁଖ। ବ୍ୟାପୀ ଅର୍ଥରେ ଆମେ ଜାଣିଛା, ବ୍ୟାପୀ ଅର୍ଥରେ ମଧ୍ୟ କେଉଁ ବିଭକ୍ତି ଯାଏ? ଦ୍ୱିତୀୟ ବିଭକ୍ତି ଯାଏ। ଅଲରେଡ଼ି ମୁଁ ବିଭକ୍ତି ଯେହେତୁ ପଢ଼େଇଥିଲି, ତମେ ମାନେ କନସେପ୍ଟ କ୍ଲିଅର ହେଇଯାଇଥିବ। ବ୍ୟାପୀ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ଥିବାରୁ କ'ଣ ହେଲା? ଚିରକାଳ ବ୍ୟାପୀ ସୁଖ। ଅଲରେଡ଼ି ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ହେଇଯାଏ? ଲୋପ ପାଇଯାଏ ଏବଂ ଅନ୍ୟ ପଦ ଗୁଡ଼ାକ କ'ଣ ପ୍ରାଧାନ୍ୟ ରହିଥାଏ। ଚିର କାଳ ବ୍ୟାପୀ ସୁଖ କ'ଣ? ଚିର ସୁଖ ହେଇଗଲା। ଠିକ୍ ସେମିତି ଚିରକାଳ ବ୍ୟାପୀ ମିତ୍ର, ଚିରମିତ୍ର। ଏବେ ବୁଝିହେଲା? ତ କାଳ ଶବ୍ଦ ଲାଗିଅଛି, ତାହା ବିନା ମଧ୍ୟ ବିଗ୍ରହ ବାକ୍ୟ ହୋଇପାରିବ। ଯଥା ଚିରବ୍ୟାପୀ ସୁଖ କ'ଣ? ଚିର ସୁଖ, କ୍ଷଣବ୍ୟାପୀ, ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ ଯେମିତି ଅଛି। ତା ସହିତ ଗ ନମ୍ବର ପଏଣ୍ଟରେ କ'ଣ ରହିଲା ଆମର ତତ୍ପୁରୁଷ ସମାସ ଭିତରେ, ଦ୍ୱିତୀୟ ତତ୍ପୁରୁଷ ସମାସ ମଧ୍ୟରେ ଇଚ୍ଛାର୍ଥକ ସନନ୍ଥ। ବୁଝିହେଲା? ଇଚ୍ଛାର୍ଥକ ସନନ୍ତ ଉ କାରାନ୍ତ ଶବ୍ଦ ସହିତ ଦ୍ୱିତୀୟ ବିଭକ୍ତନ୍ତ ପଦର ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଯେମିତି ଯଶକୁ ଲିପ୍ସୁ, ଯଶ ଲିପ୍ସୁ, ଜଳକୁ ପିପାସୁ, ଜଳ ପିପାସୁ, ତତ୍ତ୍ୱକୁ ଜିଜ୍ଞାସୁ, ତତ୍ତ୍ୱ ଜିଜ୍ଞାସୁ, ଅନ୍ନକୁ ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ। ଅଲରେଡ଼ି ବୁଝିହେଲା ଉକାରାନ୍ତ। ତା ସହିତ ନେକ୍ସଟ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷ ସମାସ ବୁଝିଗଲା। ତୃତୀୟ ତତ୍ପୁରୁଷ ସମାସରେ କ'ଣ ରହିଛି? ଯେତେବେଳେ ଦେଖ, ଆମେ ପ୍ରଥମେ ସୂତ୍ରଟିକୁ ଜାଣିଦେବା ଯେ ତୃତୀୟ ତତ୍ପୁରୁଷରେ କ'ଣ? ତୃତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ତୃତୀୟ ବିଭକ୍ତି କୁହାଗଲା। ତୃତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛା, ରେ ଦ୍ୱାରା ଦେଇ ନାଇଁ, ରେ ଦ୍ୱାରା ଦେଇ। ତା ଚିହ୍ନ ରହିଲା ଆମର କ'ଣ? ରେ ଦ୍ୱାରା ଦେଇ, ତା ସହିତ କର୍ତ୍ତୃକ ମାନଙ୍କ ଦ୍ୱାରା। ଏଗୁଡ଼ିକ ହେଲା ଆମର କୋ ବିଭକ୍ତି? ତୃତୀୟ ବିଭକ୍ତି। ତ ତୃତୀୟ ତତ୍ପୁରୁଷ ସମାସରେ ପଳେଇଗଲା ତୃତୀୟ ବିଭକ୍ତି ଗୁଡ଼ିକ। ତତ୍ପୁରୁଷ ସମାସରେ ପୂର୍ବ ପଦରେ ଥିବା ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେଇଯାଏ ଏବଂ ପର ପଦର ପ୍ରାଧାନ୍ୟ ରହିଥାଏ। ଯେମିତିକି ଅସ୍ତ୍ରରେ ଆଘାତ, ରେ ଦ୍ୱାରା ଦେଇ, ଅସ୍ତ୍ରରେ ମାନେ ଅସ୍ତ୍ର ଦ୍ୱାରା ଆଘାତ, କ'ଣ ହେଇଗଲା? ଅସ୍ତ୍ରାଘାତ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି କ'ଣ ହେଇଗଲା? ଲୋପ ପାଇଗଲା ନାଇଁ? ବିଭକ୍ତି ଚିହ୍ନ ଲୋପ ପାଇଗଲା ଆଉ ପରପଦ ଗୁଡ଼ିକ ପ୍ରାଧାନ୍ୟ ରହିଗଲା। ସେମିତି ପୁଷ୍ପ ଦ୍ୱାରା ମଣ୍ଡିତ, ପୁଷ୍ପ ମଣ୍ଡିତ, ବହୁତ। ହଁ, ରଜ୍ଜୁ ଦ୍ୱାରା ବଦ୍ଧ, ରଜ୍ଜୁବଦ୍ଧ। ଏବେ ବୁଝି ହେଲା? ସମସ୍ତେ ବୁଝିପାରିଥିବ ମୋର ଆଶା। ମାତାରେ ହୀନ, ମାନେ ମାତାରେ ହୀନ କ'ଣ ହେଲା? ମାତୃହୀନ, ମାତା ଦ୍ୱାରା ହୀନ ନାଇଁ, ମାତ୍ରା ତ ମାତୃହୀନ। ଠିକ୍ ସେମିତି ନେକ୍ସଟ ଆମେ ପଢ଼ିବା ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀ ତତ୍ପୁରୁଷ ସମାସ କହିଲେ କ'ଣ ବୁଝ? ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ସୂତ୍ର ଗୁଡ଼ିକ, ବିଭକ୍ତିର ସୂତ୍ରରେ ଏଗୁଡ଼ାକ ତ ମନେ ରଖିବାକୁ ପଡ଼ିବ। ଆଉ ତା ସହିତ ଆମେ ସମାସରେ ମଧ୍ୟ ଆଲୋଚନା କରିବା। ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ଯେତେବେଳେ ଅନ୍ୟ ପଦ ସହିତ ସମାସର ଅନ୍ତର୍ଭୁକ୍ତ ହୁଏ ଏବଂ ଉଭୟ ପଦ ମଧ୍ୟରେ ପ୍ରକୃତି ବିକୃତି ଭାବ ସମ୍ବନ୍ଧ ଥାଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି କୁହାଗଲା। କ'ଣ ଯେ କ'ଣ ରହିଲା? ଆମେ ଚତୁର୍ଥୀ ବିଭକ୍ତି ଚିହ୍ନ ଆମେ ପାଇଗଲା, ବୁଝିହେଲା? ଚତୁର୍ଥୀ ବିଭକ୍ତି ଚିହ୍ନ ରହିଲା ଯେତେବେଳେ ଅନ୍ୟ ପଦ ସହିତ ଅନ୍ତର୍ଭୁକ୍ତ ହୁଏ, ବୁଝିହେଲା, ଏବଂ ଉଭୟ ପଦ ମଧ୍ୟରେ ପ୍ରକୃତି ବିକୃତି ଭାବ ସମ୍ବନ୍ଧ ଥାଏ ମଧ୍ୟ, ତାକୁ ଚତୁର୍ଥୀ ବିଭକ୍ତି ବୋଲି। ଯେମିତିକି ଶ୍ରେଣୀ ପାଇଁ କାଠ, କ'ଣ ହେଲା? ଶ୍ରେଣୀ ପାଇଁ କାଠ, ଶ୍ରେଣୀ କାଠ। ଏହାଦ୍ୱାରା ପ୍ରକୃତି ଅବସ୍ଥାରେ ଥିବା କାଠ ବିକୃତ ରୂପ ନେଇ ଶ୍ରେଣୀ ହେଲା। କେମିତି ହେଲା? ପ୍ରକୃତିକୁ ନେଇକି ହେଲା ନା। ପ୍ରକୃତି ବିକୃତି ଭାବ ଯେତେବେଳେ ସମ୍ବନ୍ଧ ସୃଷ୍ଟି ହେଲା, ପ୍ରକୃତି ସେ କାଠ ନା ହେଲେ ଶ୍ରେଣୀ ନା ହୁଏ, ଶ୍ରେଣୀ ନା ହେଲେ କାଠ ନା ହୁଏ। କାଠଟା ହେଲା ଆମ ପ୍ରକୃତି। ତେଣୁ କରିକି ଏହା ଚତୁର୍ଥୀ ତତ୍ପୁରୁଷ ସମାସ ହେଇଗଲା। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଆମେ ଯଦି ସୂତ୍ର ଟିକେ ବୁଝିଦେବା, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଛତା ପାଇଁ କନା, କ'ଣ ହେଲା? ଛତା, ଛତା କନା। ବୁଝିହେଲା ତ? ସେ ସେମିତି ଜମା ପାଇଁ କନା, କ'ଣ ହେଲା? ଜମା କନା। ଝରକା ପାଇଁ କାଚ, ଝରକା କାଚ। ଏବେ ବୁଝି ଯାଇଥିବ। ନେକ୍ସଟ ଯଦି ଅଶ୍ୱ ଘାସ, କ'ଣ ହେଲା? ପ୍ରକୃତି ସମାସରେ ଉଭୟ ସମସ୍ୟମାନ ପଦ ମଧ୍ୟରେ ପ୍ରକୃତି ଯଦି ବିକୃତି ଭାବ ସମ୍ବନ୍ଧ ନଥିବାରୁ ତାହା ଚତୁର୍ଥୀ ତତ୍ପୁରୁଷ ନ ହୋଇ ଅଶ୍ୱର ଘାସ ଏହିପରି ବ୍ୟାସ ବାକ୍ୟ ହୋଇ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ବୁଝିଲା କେମିତି ଷଷ୍ଠୀ ତତ୍ପୁରୁଷ ସମାସକୁ କେମିତି ପଳେଇଯିବ? ଦେଖ କେମିତି ହେଲା। ବାଳିକାମାନଙ୍କ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ। ସାଇକଲର ଟିକସ, ସାଇକଲ ଟିକସ। ଏବେ ବୁଝିହେଲା। ବିଳମ୍ବର ଖମ୍ବ, ବଳି ଖମ୍ବ। ଏବଂ ଗ ନମ୍ବରରେ ଚତୁର୍ଥୀ ବିଭକ୍ତି କେମିତି ହେଲା, ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀ ସମାସ କେମିତି ପଳେଇଗଲା। ବଳି, ହିତ, ସୁଖ, ରକ୍ଷିତ, ତତ୍ପୁରୁଷ ସମାସରେ ଚତୁର୍ଥୀ ବିଭକ୍ତି କେମିତି ହେଲା? ବଳିରେ ଯିବା, ହିତରେ ଯିବା, ସୁଖରେ ଯିବା, ରକ୍ଷିତରେ, ଏଇ ଶବ୍ଦମାନଙ୍କ ସହ ଚତୁର୍ଥୀ ବିଭକ୍ତ ପଦର ସମାସ ହେଇଥାଏ। ଯେମିତିକି ଦେବତା ପାଇଁ ବଳି, କ'ଣ ରହିଗଲା? ଏଇଟା ଚତୁର୍ଥୀ ବିଭକ୍ତି ଯିବ, ତତ୍ପୁରୁଷ ସମାସ। ମନେ ରଖିଥାଅ, ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେବତା ପାଇଁ ବଳି, ଦେବତା ବଳି। ଭୂତ ପାଇଁ ବଳି, ଭୂତ ବଳି। ରାଜା ପାଇଁ ହିତ, ରାଜହିତ। ଗୋବରମାନଙ୍କ ପାଇଁ ରକ୍ଷିତ, ଗୋବର ଗୋରକ୍ଷିତ। ଆଉ ନେକ୍ସଟ ଯଦି ତତ୍ପୁରୁଷ ସମାସରେ କ'ଣ କ'ଣ ରହିଲା? ଦାନ, ବୁଝିହେଲା? ଯେତେବେଳେ ଦାନ କେତେକ ବିଶେଷ ନିମିତ୍ତ ଦାନ ଦିଆଗଲା ଓ ରୁଚି ପ୍ରଭୃତି ଅର୍ଥରେ ଚତୁର୍ଥୀ ବିଭକ୍ତି ପଦ ସହିତ ଉପଯୁକ୍ତ ପଦର ସମ୍ବନ୍ଧୀ ତତ୍ପୁରୁଷ ଥାଏ। ଯେତେବେଳେ ଚତୁର୍ଥୀ ବିଭକ୍ତି ତମେ ପଢ଼ି ଦେଇଛ, ଏଗୁଡ଼ାକ ସବୁ ଅଛି। ହେଲା, ବିପ୍ରକୁ ଦତ୍ତ, ବିପ୍ରଦତ୍ତ। ରଙ୍ଗମଞ୍ଚ ପାଇଁ ବା ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ପିଇବା ପାଇଁ ପାଣି, ପିଇବା ପାଣି ହେଇଯାଉଛି ନା ନାହିଁ? କାହିଁକିନା ଚତୁର୍ଥୀ ବିଭକ୍ତି ସୂଚାଇବା ପାଇଁ ଓଡ଼ିଆରେ ନିର୍ଦ୍ଦିଷ୍ଟ ବିଭକ୍ତି ଚିହ୍ନ ନାହିଁ। ତେବେ କୁ, କୃ, ପାଇଁ, ନିମିତ୍ତ ପ୍ରଭୃତି ଦ୍ୱାରା ଚତୁର୍ଥୀ ବିଭକ୍ତି ସୂଚିତ ହୁଏ ଏବଂ ସମାସରେ ଏଗୁଡ଼ିକ ଲୋପ ଘଟିଯାଏ। ଯେତେବେଳେ ସମାସ ହେଇଯାଏ, ଏଗୁଡ଼ିକ କ'ଣ ଲୋପ ଘଟିଥାଏ। ନେକ୍ସଟ ଆମେ ଦେଖିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କ'ଣ କ'ଣ ରହିଲା? ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କୁହାଗଲା। ଯେମିତିକି ଆମ ପଞ୍ଚ ରୁ ଠାରୁ ଠୁ ପଞ୍ଚମୀ ବିଭକ୍ତିର ଚିହ୍ନ ନାଇଁ, ଠାରୁ ଏବଂ ଓ ତଦର୍ଥକ ଅନ୍ୟାନ୍ୟ। ପଞ୍ଚମୀ ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ହେଇଯାଏ, ପରପଦର ପ୍ରାଧାନ୍ୟ ରହେ। ଅଲରେଡ଼ି ଆମେ ସବୁ ବିଭକ୍ତି ଯେତେବେଳେ ବିଭକ୍ତିର ଚିହ୍ନ ଅନୁସାରେ ତତ୍ପୁରୁଷ ସମାସ ହେଇଯିବ, ସବୁ ବିଭକ୍ତି ଲୋପ ହେଇଯିବ, ପରପଦର ପ୍ରାଧାନ୍ୟ ରହିବ। ବ୍ୟାଘ୍ର ଠାରୁ ଭୟ, ବ୍ୟାଘ୍ର ଭୟ। ପଦରୁ ଚ୍ୟୁତ, ପଦଚ୍ୟୁତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ମନେ ରଖିଥାଅ, ଏଇଟା କୋଉ ଜନ୍ମାନ୍ଧ କେଉଁ ତତ୍ପୁରୁଷ ପଡ଼ିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ତତ୍ପୁରୁଷ ସମାସରେ ପଡ଼ିଥାଏ, ଯେନ୍ଟାକି ପଞ୍ଚମୀ ତତ୍ପୁରୁଷ। ଓକେ, ଠିକ୍ ସେମିତି ଧାତୁରୁ ଉତ୍ତର, ଧାତୁ ଉତ୍ତର। ଓକେ, ଏଗୁଡ଼ିକ। ନେକ୍ସଟ ଆମେ ଦେଖିବା କ'ଣ ରହିଲା? ଷଷ୍ଠୀ ତତ୍ପୁରୁଷ ନାଇଁ। ଷଷ୍ଠୀ ତତ୍ପୁରୁଷ କ'ଣ ରହିଲା? ଷଷ୍ଠୀରେ ମଧ୍ୟ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କୁହାଗଲା। କାହିଁକି ନା ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ଅଛି? ପୂର୍ବ ପଦର ବିଭକ୍ତି ଚିହ୍ନ କ'ଣ ରହିଛି? ର ବା ଙ୍କର ନାଇଁ ପ୍ରଭୃତି ଲୋପ ପାଇଯାଏ। ସେଇ ର ବା ଆଉ ର ଆଉ ଙ୍କର ଯେଉଁ ଶବ୍ଦଟା ଲୋପ ପାଇଗଲା, ପରପଦର ପ୍ରାଧାନ୍ୟ ରହିଗଲା। ସବୁ ଜାଗାରେ ମୁଁ ଅଲରେଡ଼ି କହିଥିଲି, ଦେବତାଙ୍କର ସେବା ଦେବ ସେବା, ନାଟର ମନ୍ଦିର ନାଟ ମନ୍ଦିର, ଗୁରୁଙ୍କର ସେବା ଗୁରୁ ସେବା। ଅଲରେଡ଼ି ବୁଝି ହେଲା ତ? ଆମେ ଅଧିକା ଆଲୋଚନା କରିବା ନାହିଁ। ନେକ୍ସଟ ଆଉ କ'ଣ ଦେଇଥିବା? ରାଜା ଶବ୍ଦ ସହିତ ଅନ୍ୟ ପଦର ସମାସ ହେଲେ ରାଜା ଶବ୍ଦର ଅନ୍ତ୍ୟ ଆକାରର ସ୍ଥଳରେ ଅ ଆକାର ହୋଇଯାଇଥାଏ। କେମିତି? ରାଜାଙ୍କର ପୁତ୍ର କ'ଣ ହେଇଗଲା? ରାଜା ଶବ୍ଦର ଯଦି ରହିଲା ସହିତ ଅନ୍ୟ ପଦ ସମାସ ହେଲେ ରାଜ ଶବ୍ଦର ଆକାରାନ୍ତ ସ୍ଥଳରେ କ'ଣ? ଆକାରାନ୍ତ ସ୍ଥଳରେ ଅକାରାନ୍ତ ପଳେଇ ଆଇଲା, ଯେନ୍ଟାକି ଆମର ଷଷ୍ଠୀ ତତ୍ପୁରୁଷ ସମାସରେ ପଳେଇ ହେଲା। ବୁଝିହେଲା? ରାଜାଙ୍କର ଆଦେଶ ରାଜାଦେଶ। ବୁଝିହେଲା? ଠିକ ସେମିତି ରାଜାଙ୍କର ନୀତି ରାଜନୀତି। ଏଇଟା ରାଜା ଦେଶ ଲେଖା ହେଇଛି, ରାଜଦେଶ ହବ। ଓକେ। ରାଜାଙ୍କର ନୀତି ରାଜନୀତି, ରାଜାଙ୍କର ପରିଷଦ ରାଜ ପରିଷଦ, ପଶୁମାନଙ୍କର ରାଜା ପଶୁରାଜ। ଏବେ ବୁଝିହେଲା? ଠିକ ସେମିତି ଗ ନମ୍ବର ସୂତ୍ରରେ କ'ଣ ରହିଲା? ଯେନ୍ଟାକି ଦୁଗ୍ଧ, ଅଣ୍ଡା, ଶାବକ ପ୍ରଭୃତି ପଦ ପରେ ଥିଲେ ଷଷ୍ଠୀ ତତ୍ପୁରୁଷ ସ୍ତ୍ରୀଲିଙ୍ଗବାଚକ ପୂର୍ବପଦ ପୁଲିଙ୍ଗ ଆକାର ଧାରଣ କରିନେଏ। ଓଟିର ଦୁଧ ଅଟ ଦୁଧ। ବୁଝିହେଲା ନା ନାଇଁ? ତା ସହିତ ବାଘୁଣୀର ଦୁଧ ବାଘ ଦୁଧ ହବ, ହଂସୀର ଡିମ୍ବ ହଂସ ଡିମ୍ବ, ସିଂହର ଶାବକ ସିଂହ ଶାବକ, ମଇଁଷିର ଦୁଧ ମଇଁଷି ଦୁଧ। କେତେକ ସ୍ଥଳରେ ସେପରି ହୁଏ ନାହିଁ, କେତେକ ଜାଗାରେ ହୁଏ ନାହିଁ। ବୁଝିଲା? ଆମକୁ ମନେ ରଖିବାକୁ ପଡ଼ିବ। ଘ ନମ୍ବରରେ କ'ଣ ରହିଲା? କେତେକ ସ୍ଥଳରେ ପଦ ପର୍ବ ପୂର୍ବରେ ବସିଥାଏ। ଯେମିତିକି ଯକ୍ଷ୍ମା ମାନଙ୍କର ରାଜା କ'ଣ ହେଲା? ରାଜଯକ୍ଷ୍ମା ହେଇଗଲା ଏବଂ ଦନ୍ତ ଗୁଡ଼ିକର ରାଜା ରାଜଦନ୍ତ ହେଇଗଲା। ଏବେ ବୁଝିହେଲା? ଏଠାରେ ରାଜା ଶବ୍ଦର ଅର୍ଥ ଶ୍ରେଷ୍ଠ ବା ପ୍ରାଧାନ୍ୟକୁ ନିଆଗଲା। ନେକ୍ସଟ 5 ନମ୍ବର ସୂତ୍ର ଯେଉଁ ଷଷ୍ଠୀ ତତ୍ପୁରୁଷରେ କ'ଣ ରହିଲା? ମିତ, ଜ୍ଞାନ, ପୂଜା। ବୁଝିଲା? ମିତ୍ର ଯେନ୍ଟା ଜ୍ଞାନ ଏବଂ ପୂଜା ଅର୍ଥରେ ବର୍ତ୍ତମାନ କାଳରେ ତ ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟାନ୍ତ ପଦ ସହିତ ଷଷ୍ଠୀ ବିଭକ୍ତିର ପଦର ସମାସ ହୁଏ ନାହିଁ, କିନ୍ତୁ ଏହା ତୃତୀୟ ବିଭକ୍ତ ପଦର ସମାସ ହେଇଯାଇଥାଏ। ଦେଖ, ସମସ୍ତଙ୍କର ଦ୍ୱାରା ସମ୍ମତ ସର୍ବସମ୍ମତ, ତୃତୀୟ ତତ୍ପୁରୁଷ ପଳେଇଗଲା। ଲୋକମାନଙ୍କର ବନ୍ଦିତ ଲୋକବନ୍ଦିତ, ତୃତୀୟ ତତ୍ପୁରୁଷ। ଏବେ ବୁଝିହେଲା? ସ୍ଥଳ ବିଶେଷ ଏହି ନିୟମ ବ୍ୟତିକ୍ରମ ମଧ୍ୟ ଦେଖାଯାଇଥାଏ। ଜନମାନଙ୍କର ମତ ଜନମତ ଯେତେବେଳେ ସୃଷ୍ଟି ହେଇଗଲା ଷଷ୍ଠୀ ବିଭକ୍ତି, ଲୋକମାନଙ୍କର ମତ ଲୋକମତ ଯେତେବେଳେ ହେଇଗଲା ଷଷ୍ଠୀ ବିଭକ୍ତି। ଏବେ ବୁଝିହେଲା? ତା ସହିତ ନେକ୍ସଟ ଆସିଲା, ସାଧାରଣତଃ ଗୁଣବାଚକ ଶବ୍ଦ ସହିତ ଷଷ୍ଠୀ ବିଭକ୍ତ ପଦର ସମାସ ହୁଏ ନାହିଁ, କାରଣ ଏହାଦ୍ୱାରା ଗୁଣର ଗୁରୁତ୍ୱ ହାନି ଘଟିଥାଏ। ବୁଝିହେଲା? ଶରୀର କୃଶତା, ମନର ଦୃଢ଼ତା, ଆକାଶର ନୀଳିମା। ଏବଂ ଆଉ ଗୋଟେ ଅଛି ଆମର କ'ଣ? ସ୍ଥଳ ବିଷୟରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ଉତ୍କଳ ଗୌରବ, ଅର୍ଥ ଗୌରବ, ଏଗୁଡ଼ାକରେ ଷଷ୍ଠୀ ବିଭକ୍ତି ତତ୍ପୁରୁଷ ସମାସରେ ଯାଏ। ନେକ୍ସଟ ଆସିଲା ଆମର ସପ୍ତମୀ ବିଭକ୍ତି ତତ୍ପୁରୁଷ ସମାସ। ଓକେ, ସପ୍ତମୀ ବିଭକ୍ତି ତତ୍ପୁରୁଷ ସମାସର କ'ଣ? ଯେତେବେଳେ ସପ୍ତମୀ ବିଭକ୍ତି ଯୁକ୍ତ ପଦ ଅନ୍ୟ ପଦ ଯେଉଁ ସମାସ ହୁଏ, ତାକୁ ସପ୍ତମୀ ବିଭକ୍ତି ତତ୍ପୁରୁଷ ସମାସ ବୋଲି କୁହାଗଲା। ଆମେ ଜାଣିଛା, ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ରେ ଠାରେ ପ୍ରଭୃତି ଲୋପ ପାଏ ଏବଂ ପରପଦରେ ପ୍ରାଧାନ୍ୟ ରହିଥାଏ। ତୀର୍ଥରେ ଭ୍ରମଣ ତୀର୍ଥ ଭ୍ରମଣ, ଗଛରେ ପାଚିଲା ଗଛ ପାଚିଲା, ବହୁତ ସାରା ଏମିତି ଅଛି ନାଇଁ? ଦେଖ, ଶିରରେ ଧାର୍ଯ୍ୟ ଶିରୋଧାର୍ଯ୍ୟ, ଏହା ଅର୍ଥାନୁସାରେ ଉଭୟ ତୃତୀୟ ଏବଂ ସପ୍ତମୀ ତତ୍ପୁରୁଷ ହୋଇପାରେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମାସ ସର୍ବଦା ଅର୍ଥାଶ୍ରୟୀ ହେଇଥାଏ। ଯେମିତିକି ନିପାତନ ସନ୍ଧି ତତ୍ପୁରୁଷ ସମାସ, ଗୋର ଅକ୍ଷି ପରି ଗବାକ୍ଷ ହେଇଗଲା, ବାରିର ବାହକ ବଳାହକ ବା ମେଘ ଏଭଳି। ନେକ୍ସଟ ଆମେ ଦେଖିବା ଭାତ୍ରାର ପୁତ୍ର ଭାତୃପୁତ୍ର। ନେକ୍ସଟ ନ ତତ୍ପୁରୁଷ ସମାସ। ନ ତତ୍ପୁରୁଷ ସମାସରେ କ'ଣ ରହିଲା? ଏହି ସମାସରେ ପୂର୍ବ ପଦର ନର୍ଚ ଅର୍ଥାତ୍ ନିଷେଧାର୍ଥକ, ନଚ୍ ମାନେ ନିଷେଧାର୍ଥକ ଅବ୍ୟୟ ଥାଏ ଏବଂ ପରପଦର ବିଶେଷ୍ୟ ବିଶେଷଣର ପ୍ରାଧାନ୍ୟ ରହେ। ଏହି ସମାସରେ ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୋଇଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନ ତତ୍ପୁରୁଷ। ନ ଆଦି କ'ଣ ହେଲା? ଅନାଦି ଅ ହେଇଗଲା। କେନ୍ ଜାଗାରେ? ମୁଁ କହିଲି ନ ସ୍ଥାନରେ ଅନ ହୁଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହେଇଯାଏ। ଯଦି ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲା, ନ ସ୍ଥାନରେ କ'ଣ ହେଇଗଲା? ଅ ହେଇଗଲା। ବୁଝିହେଲା? ଠିକ ସେମିତି ନ ଇଷ୍ଟ ଅନିଷ୍ଟ ହେଲା, ନ ଆଗତ ଅନାଗତ ହେଇଗଲା, ନ ଉଦାର ଅନୁଦାର ହେଇଗଲା। ଅଲରେଡ଼ି ବୁଝିହେଲା? ତା ସହିତ ଆଉ କେତେ ନ ସହଯୋଗ ଅସହଯୋଗ ଏବଂ କେତେକ ସ୍ଥଳରେ ନ ଅଣକୁ ପରିବର୍ତ୍ତିତ ହୋଇଯାଇଥାଏ ମଧ୍ୟ। ନ ଓସାରିଆ ଅଣ ଓସାରିଆ, ନ ଓହଳିଆ ଅଣ ଓହଳିଆ, ନ ଆକାର ଅଣ ଆକାର। ଠିକ ସେମିତି ନ ଓସାରିଆ ଅଣ ଓସାରିଆ। କେତେକ ସ୍ଥଳରେ ନ ନିକୁ ପରିବର୍ତ୍ତିତ ହୋଇଯାଇଥାଏ, ଯେମିତିକି ନ ଅଣ୍ଟିଆ ନିଅଣ୍ଟିଆ, ନ ଥର ବା କମ୍ପ ନିଥର। ଆଉ କେତେକ ସ୍ଥଳରେ ନ ନାକୁ ପରିବର୍ତ୍ତିତ ହୋଇଯାଇଥାଏ, ନ ରାଜି ନାରାଜି, ନୁହେଁ ପସନ୍ଦ ନା ପସନ୍ଦ, ନ ମଞ୍ଜୁର ନା ମଞ୍ଜୁର, ଆମକୁ ଦେଖିବାକୁ ପଡ଼ିଥାଏ।
ଏବଂ ନସ୍ତତ୍ପୁରୁଷ ତ ଆମେ ବୁଝିଗଲା। ଏବେ ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଗଲା ଦେଖିବା। ଦେଖ, ତତ୍ପୁରୁଷ ସମାସରେ ଯଦି ପରପଦଟି ଏକ ଧାତୁ ବିଷଣ୍ଣ ପଦ ହୋଇଥାଏ, ବୁଝିଲା, ଧାତୁ ଯେମିତିକି ଆମେ ପଢ଼ିଯା ଧାତୁ ଉପଧାତୁ ବିଷୟରେ, ଏବଂ ପୂର୍ବପଦ ଯୋଗୁଁ ପରପଦରେ ଏହି ବିଶିଷ୍ଟ କୃତ୍ ପ୍ରତ୍ୟୟ ହୋଇଥାଏ, ତେବେ ସେହି ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। କୃତ୍ ପ୍ରତ୍ୟୟ ପଢ଼ିଯା ନା, କୃତ୍ ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ ଏଗୁଡ଼ାକ ପଢ଼ିଯା। କୁମ୍ଭକୁ କରେ ଯେ କୁମ୍ଭକାର ହେଇଗଲା, ସର୍ବନାଶ କରେ ଯେ ସର୍ବନାଶୀ ହେଇଗଲା, ସତ୍ୟ କହେ ଯେ କ'ଣ ହେଇଗଲା? ସତ୍ୟବାଦୀ। ଏବେ ବୁଝିହେଲା ତ? ପ୍ରାଦି ତତ୍ପୁରୁଷ କାହାକୁ କୁହାଗଲା? ପାଦି ତତ୍ପୁରୁଷ କହିଲେ ପ୍ରାଦି ଅର୍ଥାତ୍ ପ୍ର ଆଦି, ବୁଝିଲା, ଅର୍ଥାତ୍ ପ୍ର ପ୍ରଭୃତି ଉପସର୍ଗ ବା ଉପସର୍ଗୀୟ ପଦ ପୂର୍ବରେ ଥାଇ ଯେଉଁ ସମାସ ହୁଏ ତାକୁ ପ୍ରାଦି ତତ୍ପୁରୁଷ ସମାସ କୁହାଗଲା। ଯେମିତିକି ପ୍ରକୃଷ୍ଟ ଯେ ବୀର ପ୍ରବୀର, ଅତିଶୟ ଯେ ମୋଟା ଅତି ମୋଟା, ଅତିଶୟ ଯେ ସୁନ୍ଦର ଅତି ସୁନ୍ଦର, ଅତିଶୟ ଯେ ଦୁଷ୍ଟ ଅତି ଦୁଷ୍ଟ। ଏବେ ବୁଝିହେଲା? ଏକାଦଶୀ ତତ୍ପୁରୁଷ ସମାସ କ'ଣ କୁହାଗଲା? ପୂର୍ବ, ଅପର, ଉତ୍ତର, ଅର୍ଦ୍ଧ, ମଧ୍ୟ, ମଝି, ଅଧା ପ୍ରଭୃତି, ତା ସହିତ ଏକ ଦେଶବାଚକ ଶବ୍ଦ ଗୁଡ଼ିକ ଷଷ୍ଠୀ ବିଭକ୍ତ ତ ସମୁଦାୟବାଚକ ଶବ୍ଦ ସହ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। ଯେମିତିକି ପୂର୍ବ ପ୍ରଭୃତି ଶବ୍ଦ ସମସ୍ତ ପଦର ପ୍ରାରମ୍ଭରେ ରହନ୍ତି, ଏଗୁଡ଼ିକ ଏକାଦଶୀ ତତ୍ପୁରୁଷ ସମାସ ବୋଲି କୁହାଗଲା। କାୟର ପୂର୍ବ ପୂର୍ବ କାୟ, ରାତ୍ରିର ମଧ୍ୟ ମଧ୍ୟରାତ୍ର ହେଇଗଲା, ତା ସହିତ ରାତ୍ରିର ଶେଷ ଶେଷ ରାତ୍ରି, ବୁଝିଲା? ତା ସହିତ ଗତି ତତ୍ପୁରୁଷ ସମାସରେ କ'ଣ ରହିଲା? ଗତି ତତ୍ପୁରୁଷ ସମାସ ସାରିଦେମା, ତାପରେ ସାରିଦେମା। ପୂର୍ବରୁ ନଥିଲା ପରେ ପରେ ହେଲେ, ଏହି ଅର୍ଥରେ ଗତି ତତ୍ପୁରୁଷ ସମାସ ହୋଇଯାଇଥାଏ। ଏଗୁଡ଼ିକ ବିଗ୍ରହ ବାକ୍ୟ, ସମସ୍ତ ପଦ ମଧ୍ୟରେ ଭିନ୍ନତା ଥିବାରୁ ଏଗୁଡ଼ିକୁ ନିତ୍ୟ ସମାସ। ଅନଙ୍ଗକୁ ଅଙ୍ଗ କରିବା ଯେନ୍ଟା ଅଙ୍ଗୀକରଣ, ଅଶ୍ୱକୁ ସ୍ୱ କରିବା ସ୍ୱୀକରଣ ବା ସ୍ୱୀକାର, ମୃତକୁ ଅମୃତ କରିବା ଅମୃତୀକରଣ, ଏଭଳି ଭାବରେ ଥାଏ। ତ ଆଜି ଆମେ ତତ୍ପୁରୁଷ ସମାସ ସାରିଦେଲା। ନେକ୍ସଟ ଆଲୋଚନା କରିବା କର୍ମଧାରୟ ସମାସ। ମୋର ଆଶା ଏ ଭିଡ଼ିଓଟି ତୁମମାନଙ୍କ ବହୁତ ଉପଯୋଗରେ ଆସିବ। ଯଦି ଭଲ ଲାଗୁଛି ମୋ ଭିଡ଼ିଓଟିକୁ, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।